ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଠାକୁରେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ମୁଁ ସବୁବେଳେ ପ୍ରାର୍ଥନା କରିବି ସମସ୍ତେ ଭଲରେ ରୁହନ୍ତୁ। ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି, କେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ କେତେବେଳେ ଏଣ୍ଡ କରୁଛି, ଯେହେତୁ ଭିଡ଼ିଓ ମୁଁ ଘର ଭିତରେ ହିଁ କରୁଛି, ହୁଏତ ଆପଣ ଜାଣିପାରୁନଥିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଜଣାଇବା ପାଇଁ କହୁଛି ଯେ ଭିଡ଼ିଓ ହେଉଛି ରାତିର। ଆପଣ ଦେଖିଥିଲେ କାଲି ଯେତେବେଳେ ମୁଁ ପୂର୍ବ ଭିଡ଼ିଓରେ ଲୁଗା ସନ୍ଧ୍ୟାବେଳେ ଚଉତୁଥିଲି, ଚଉତା ଚଉତି କରିକି ମୋର ଏନର୍ଜି ଲେବୁଲ୍ ପୁରା ଡାଉନ୍ ହେଇଯାଇଥିଲା। ଯେତେବେଳେ ଆପଣ ଦିନଟା ସାରା କିଛି କାମ କରୁଛନ୍ତି ନା, ତ ଅଟୋମେଟିକ୍ ଆପଣ ସନ୍ଧ୍ୟାବେଳକୁ ଆପଣଙ୍କର ଏନର୍ଜି ଲେବୁଲ୍ ଡାଉନ୍ ହେଇଯିବ। ତ ଯାହା ବି ହଉ, ତାପରେ ସନ୍ଧ୍ୟାବେଳେ ମା ପଠେଇଥିଲା କିଛି ଶାଗ, ପଣସ କଠାକୁ ପୁରା କାଟିକି ଦେଇଥିଲା ପିସ୍ ପିସ୍ କରିକି। ଆଉ ଇଏ ସେମିତି ଓଉକୁ କାଟିଛି, କାଟିଲା ପରେ ତାକୁ ଛେଚିକି ଦେଇଛି, ଯେମିତିକି ମୋତେ ରାନ୍ଧିବା ପାଇଁ କିଛି ଅସୁବିଧା ହେବନି, ମୁଁ ତାକୁ ସହଜରେ ରାନ୍ଧିପାରିବି। ଦେନ୍ ଆଉ କିଛି ମୁଁ ଭିଡ଼ିଓ କରିନଥିଲି। ଆମେ ଖାଇ ପିଇକି ରାତିରେ ଡିନର୍ ଫିନର୍ ସାରିକି ଆମେ ଶୋଇଯାଇଥିଲୁ। ତା ବାପା ନଥିଲେ, ଏ କଥା ବି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ବାରମ୍ବାର କହିଛି। ଆଉ ଏଠି ଆସିଛି ମୁଁ ତା ପରଦିନ ହେଉଛି ଏବେ ଯେଉଁଟା ମୁଁ ଏଡ଼ିଟିଂ କରୁଛି, ଏଇଟା ଆମ ଛାତକୁ ଯିବାର ରାସ୍ତା, ହୁଏତ ଆପଣ ଦେଖିପାରୁଥିବେ। ତ ଏଠି କାହିଁକି ମୁଁ ବସିକି ମାନେ ଏଡ଼ିଟିଂ କରୁଛି ବା ଭଏସ୍ ଓଭର୍ କରୁଛି, କାହିଁକିନା ଘରେ କାଲି ରାତିରୁ ବାପ ଝିଅ ପୁରା ପହଞ୍ଚି ଯାଇଛନ୍ତି ଆଉ ଘର ପୁରା ମାନେ ଗହଳି, ମାନେ ପୁରା କ୍ରାଉଡ଼୍, ଫୁଲ୍ ଭଲ୍ୟୁମ୍ ଦେଇକି ମୁଭି ଦେଖା ଚାଲିଛି। ଯେହେତୁ ପୁଅର ବି ଛୁଟି ଅଛି ଏବେ, ଆଉ କିଛି ସେମିତି ମାନେ ଟେନସନ୍ ନାହିଁ, ପିଲା ପାଠ ପଢ଼ିବେ କି କ'ଣ କରିବେ। ତ 2-4 ଦିନ ଏବେ ପୁରା ଫାଙ୍କା, ସେଇଥିପାଇଁ ବସିକି ପୁରା ମସ୍ତି ଚାଲିଛି। ତେଣୁ ମୁଁ ତାଙ୍କୁ ଅପେକ୍ଷା କରି କରି ଛାତ ଉପରକୁ ଆସିଲି ଯେ ବସିକି ଟିକେ ମାନେ ଫାଙ୍କାରେ ବସିକି ଟିକେ ମୁଁ ଭଏସ୍ ଓଭର୍ ଦେବି। ତ ବସିଛି ମୁଁ, ସେଇଥିପାଇଁ ଏ ରାସ୍ତାଟା ଆପଣଙ୍କୁ ଜାଗାଟା ଦେଖେଇ ଦେଉଥିଲି। ଦେନ୍ ତା ପରଦିନ ସକାଳେ ମୁଁ ପୁଅକୁ ଯାଇଥିଲି ତା ସ୍କୁଲକୁ ଛାଡ଼ିବା ପାଇଁ। ତାର ସ୍କୁଲରେ ଷ୍ଟଡ଼ି ଟୁର୍ ସେମାନେ ଯାଇଥିଲେ, ତ ତାକୁ ଛାଡ଼ିକି ଆସିଲି। ଆସିଲା ବେଳେ ଏଇସବୁ ଗ୍ରସରୀ ନେଇକି ଆସିଥିଲି। ଚା ଟିକେ ପିଇବାକୁ ଇଚ୍ଛା ହେଇଥିଲା, ତ ହଜବେଣ୍ଡ ନଥିଲେ, ଏକୁଟିଆ ଚା ପିଇବାକୁ ଇଚ୍ଛା ହୁଏନି। କିନ୍ତୁ ଯେହେତୁ କାମ, ମୁଁ ଭାବିଲି ଯେ କାମ ମୋର ତ ଆଜି କିଛି ନାହିଁ, ପୁଅ ତ ପଳେଇଲା, ରନ୍ଧା ବି ସେମିତି ରୋଷେଇ ବି ମୋତେ ବିଶେଷ କିଛି କରିବାକୁ ପଡ଼ିବନି, କାହିଁକିନା ଆମେ 2 ଜଣ ଖାଇବୁ। 2 ଜଣ ମାନେ ମୁଁ ଆଉ ମୋ ସହିତ ଜଣେ ମୋର ପୁତୁରା ଭାଇର ପୁଅ ଯିଏ, ସିଏ ରହୁଛି। ତ ଆମେ 2 ଜଣ ଖାଇବୁ। ତ ଭାବିଲି ଯେ ମାନେ ମାଛ ତରକାରୀଟେ କରିଦେବି ଆଉ ବେଶ ସେତିକିରେ ଆମର ହେଇଯିବ। ଆଉ ମନଟା ବି ଟିକେ ଗୁଡ଼େଇ ହେଉଥିଲା, କ'ଣ କି ମାନେ ପୁଅ ଯେହେତୁ ଯାଇଛି, ସେ ଫାର୍ଷ୍ଟ ଟାଇମ୍ ଏକୁଟିଆ ସ୍କୁଲରେ, ମାନେ ଏକୁଟିଆ ଯାଇଛି, ଘର ଫ୍ୟାମିଲି ଠାରୁ ଏକୁଟିଆ ଯାଇଛି। ତାକୁ ପ୍ରୋବ୍ଲେମ୍ କ'ଣ ହୁଏ କି ବାହାରେ ସିଏ ମାନେ ୟୁରିନାଲ୍ ଜମା ଯାଏନି। ତ ମୋତେ ସେଇ ଜିନିଷଟା ଟିକେ ମାନେ ଲାଗୁଥିଲା ଯେ ସେ କରିବ କି ନାହିଁ, ଯିବ କି ନାହିଁ। ତ ଯାହା ବି ହଉ, ମୁଁ ଯେତେ ଯାହା କାମ କରୁଥିଲି, ମୋ ମାଇଣ୍ଡଟା ସେଇଠି ଯାଇକି ପହଞ୍ଚି ଯାଉଥିଲା ତା ପାଖରେ, ସେଇ କଥା ମୋ ମନେ ପଡ଼ୁଥିଲା। ତ ସେଥିପାଇଁ ମୁଁ କହିଲି ଯେ ନାଇଁ ଚାଲ, ଆଉ ତ କିଛି ନାହିଁ, ସେ ତ ନାହିଁ, ତ ଆମେ 2 ଜଣ ମାଛ ତରକାରୀ କରିକି ଖାଇଦେବୁ। ତ ଏଇ ଜିନିଷ ମୁଁ ମାଇଣ୍ଡରେ ପୂରେଇକି କ'ଣ କଲି ନା, ମଝିରେ ମଝିରେ ବସୁଥିଲି। ଆର ଯେଉଁ ପୂର୍ବ ଭିଡ଼ିଓଟା ଆପଣ ଦେଖୁଥିଲେ, ସେ ଭିଡ଼ିଓଟାକୁ ବି ବସିକି ମୁଁ ଭଏସ୍ ଓଭର୍ ଦେଉଥିଲି। ତ ତା ଭିତରେ ମୁଁ ମାନେ ଭଏସ୍ ଓଭର୍ ଦେବା, ତା ସହିତ ଘର କାମ କରିବା, ମାନେ ଏକାଥରେ ମୁଁ କରୁଥିଲି। ଆଉ ବାରମ୍ବାର ବି ମୁଁ କହିଛି ୟା ପୂର୍ବ ଭିଡ଼ିଓରେ, ଯେହେତୁ ହଜବେଣ୍ଡ ନ ରହିଲେ ମୋତେ ଏସବୁ କାମ ଟିକେ କରିବାକୁ ସୁବିଧା ହୁଏ। ସିଏ ରହିଲେ ଟିକେ କ'ଣ କି ମୁଁ ତାଙ୍କ ସାମ୍ନାରେ ଭଏସ୍ ଓଭର୍ ଦେଇପାରେନି କି କିଛି ଭିଡ଼ିଓ ବି କରିପାରେନି। ତେଣୁ ସିଏ ଯେହେତୁ ନଥିଲେ ମୋତେ ଟିକେ ସୁବିଧା ହେଉଥିଲା, ତେଣୁ ଚାଲିଥିଲା। ତ ଯଦି ବା ମୁଁ ମାନେ ରୋଷେଇ ସେତିକି ସାରିଦେଲି, ମାଛ ତରକାରୀ କରିଦେଲି, ତାପରେ ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ମନେ ବି ପଡ଼ିଲା ଯେ କାଲି ରାତିରେ ମା ଶାଗ ଦେଇଥିଲା। ତ ସେ ଶାଗକୁ କିଛି ପରିବା ଦେଇକି ତାକୁ ମାନେ ଯେଉଁଟା ମୁଗ ବେସର ଟାଇପ୍ର କଲି, କିନ୍ତୁ ମୁଗ ନଥିଲା, ବହୁତ ଅଳ୍ପ ଥିଲା, ମାନେ ହାଫ୍ କପ୍ ତ ନୁହେଁ, ହାଫ୍ କପ୍ରୁ ଆହୁରି ଅଳ୍ପ ଥିଲା। ଦେନ୍ ତାକୁ ରୋଷେଇବାସ ସାରିଲି। ରୋଷେଇବାସ ସାରିଲା ପରେ ବାସନ କିଛି ପଡ଼ିଥିଲା, ତାକୁ କ୍ଲିନ୍ କଲି। ଯେଉଁ ଭାବିଦେଲି ନା ମୋର କାମ କିଛି ନାହିଁ, ତ ସେଇ ଭାବନା ମୋ ପାଇଁ ଗୋଟେ ମାନେ ମାଇନସ୍ ପଏଣ୍ଟ ହେଇଗଲା। ତ ମୋର ଯେଉଁ ସିଡ୍ୟୁଲ୍ ଥିଲା ଯେ 9ଟା ସୁଦ୍ଧା ମୋର ସବୁ କାମ ସାରିବି, କିନ୍ତୁ କାମ ତ ସରିଲାନି, ବରଂ ଲେଟ୍ ବହୁତ ହେଇଗଲା। ଦେନ୍ ମୁଁ ନିଜ ପାଇଁ ରେଡ଼ି ହେଲି, ଆଉ ରେଡ଼ି ହେଲା ପରେ ମୋର ପ୍ଲେଟ୍ ନେଇ ଆସିଲି। ତ ପ୍ଲେଟ୍ରେ ଦେଖନ୍ତୁ, ମାନେ ଗୋଟେ ତରକାରୀ ଜାଗାରେ ଚାରିଟା ତରକାରୀ ଅଛି। ଆଉ ପ୍ଲେଟ୍ଟାକୁ ମୁଁ ଏମିତି ଘୁରେଇ ଘୁରେଇ ଦେଖାଉଛି। ଏକେ ତ ମୋର ଲେଟ୍ ହେଇଗଲାଣି, ଦୁଇରେ ପ୍ଲେଟ୍ଟାକୁ ମୁଁ ଏମିତି ଘୁରେଇ ଘୁରେଇ ଦେଖୁଛି, କାହିଁକି କହିଲେ ଆପଣମାନଙ୍କର ଯେଉଁ ଭଲ ପାଇବା ମୋତେ ମାନେ ଏତେ ଏନକରେଜ୍ କରୁଛି ଯେ ମୁଁ ପ୍ରତ୍ୟେକ ମୁହୂର୍ତ୍ତଟାକୁ କ୍ୟାପଚର୍ କରିବା ପାଇଁ ଚାହୁଁଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ମୁଁ କ୍ୟାମେରା ଘୁରେଇ ଚାଲିଥିଲି ଯେମିତିକି ଠିକ୍ରେ ଭିଡ଼ିଓ ଆସିବ, କିନ୍ତୁ ଆସୁନଥିଲା। ମୁଁ ବହୁତ କିଛି ମାନେ ଭିଡ଼ିଓର ବହୁତ କିଛି ଶିଖି ନାହିଁ, ମାନେ କରିପାରି ନାହିଁ, ଏତେ ପରଫେକ୍ଟ ବି ମୁଁ ଶିଖି ନାହିଁ। ଆଉ ମାନେ ଆଗରୁ ମୁଁ କିଛି କରି ବି ପାରୁନଥିଲି, ଯେମିତିକି ରିଲ୍ସ ଫିଲ୍ସ କରିବା, ଏଗୁଡ଼ା ମୁଁ କରିପାରୁନଥିଲି, ଏକ୍ସନ୍ ଜମା ମୁଁ କରିପାରୁନଥିଲି। ଦେନ୍ ଧୀରେ ଧୀରେ ମାନେ ଚେଷ୍ଟା କରୁଛି କରିବା ପାଇଁ। ତ ଖାଇସାରିଲା ପରେ ମୁଁ ବାହାରିଲି ମୋ କାମରେ, ମୋ ଡ୍ୟୁଟିରେ। ଦେନ୍ 4ଟା ବେଳକୁ ପୁଣି ଆସିକି ପହଞ୍ଚିଗଲି। 4ଟା ନୁହେଁ, 5ଟା ଅଲରେଡ଼ି ହେଇଯାଇଥିଲା। ଆଉ ତାପରେ ଯାଇଥିଲି, ପୁଅର ମେସେଜ୍ ଆସିଯାଇଥିଲା, ତାକୁ ରିସିଭ୍ କରିବା ପାଇଁ ସ୍କୁଲରୁ। ସ୍କୁଲରୁ ଆସିଲା ପରେ ଦେନ୍ ମାନେ ଏଜ୍ ୟୁଜୁଆଲ୍, ଯେମିତି ସନ୍ଧ୍ୟା ପରେ ମୋର ଏନର୍ଜି ଲେବୁଲ୍ ପୁରା ଡାଉନ୍ ହେଇଯାଏ। ଆଉ ତାପରେ ଏମାନେ ବାପା ଝିଅ ଆସିକି ପହଞ୍ଚି ଯାଇଛନ୍ତି। ଆଉ ରାସ୍ତାରେ ଆସିଲା ବେଳେ ସେମାନେ, ମୁଁ ତାଙ୍କୁ ଫୋନ୍ କଲି ଯେ କ'ଣ ଖାଇବ। ତ ଦିନସାରା ତାଙ୍କର ଖାଇବା କିଛି ଠିକ୍ ନଥିଲା, ସେଥିପାଇଁ ସେମାନଙ୍କୁ ରାସ୍ତାରେ କେଉଁଠି ମଟନ୍ ମିଳିଗଲା। ଦେନ୍ ମଟନ୍ ଧରିକି ଆସିଛନ୍ତି ଆଉ ଭାତ ଖାଇବେ ବୋଲି ଫରମାଇଶ ତାଙ୍କର ଥିଲା। ଦେନ୍ ଭାତ ରାନ୍ଧିକି ଏବେ ଖିଆ ଚାଲିଛି। ଖାଇସାରିଲା ପରେ ଅବଭିୟସଲି ଗୁଡ଼୍ ନାଇଟ୍। ତ ଆଶା କରୁଛି ୟାର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜିକା ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।